ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବ୍ଲକ ଅନ୍ତର୍ଗତ 26, 28 ନମ୍ବର ଜୋନ୍ରେ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ମାରାଥନ ପ୍ରଚାର ଏବଂ ହଜାର ହଜାର ମହିଳା ପୁରୁଷ ବିଜେଡିରେ ସାମିଲ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ତିନୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ନିମନ୍ତେ ରବିବାର ଦିନ ଚମ୍ପୁଆ ବିଧାୟିକା 28 ନମ୍ବର ଜୋନ୍ରେ ପହଞ୍ଚି ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ସହ ପ୍ରଚାର କାର୍ଯ୍ୟରେ ବାହାରି ବିଭିନ୍ନ ପଞ୍ଚାୟତରେ ପହଞ୍ଚିଥିଲେ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ପଞ୍ଚାୟତଗୁଡ଼ିକୁ ଯାଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀଙ୍କ ସହ ଭୋଟରମାନଙ୍କୁ ଭେଟିଥିଲେ। ସୋମବାର ଦିନ ସକାଳ ସମୟରେ 26 ନମ୍ବର ଜୋନ୍ର ବଲାନୀ, ବାଲାଗୋଡ଼ା, କାରାଖେଣ୍ଡରା, ସେରେଣ୍ଡା, ଭଦ୍ରସାହି ପଞ୍ଚାୟତକୁ ଗସ୍ତରେ ଯାଇ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କ ନିମନ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯୋଡ଼ା ବ୍ଲକରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ବିଧାୟକ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ସହ ଭୋଟରମାନଙ୍କ ନିଜର ହୋଇପାରିଥିବା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅଧୀନରେ ଥିବା ତିନୋଟି ଜୋନ୍ ବିଜୁ ଜନତା ଦଳ କିପରି ଅକ୍ଷୁଣ୍ଣ ରହିବ ଏବଂ ବିପୁଳ ଭୋଟ ପାଇଁ ବିଜୁ ଜନତା ଦଳ ବିଜୟ ହେବ, ସେଥି ନିମନ୍ତେ ବିଧାୟିକା ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜଣେ ମହିଳା ବିଧାୟକଙ୍କ ଏପରି କାର୍ଯ୍ୟଦକ୍ଷତା ଦେଖି ବିରୋଧୀ ହତାଶ ହେଉଥିବା ସହ ବିଧାୟିକାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଗ୍ରାମାଞ୍ଚଳ ମହିଳା ଗୋଷ୍ଠୀ ବିଧାୟକଙ୍କ ସହ ସାମିଲ ହେଉଥିବା ଜଣାପଡ଼ିଛି। କେନ୍ଦୁଝରରୁ ପବିତ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏତେ ଅସୁବିଧା ଥିଲା ଯେ କହିଲେ ନ ସରେ। ମାନେ ଖାଲି ଠାକୁରାଣୀ ଗ୍ରାମଟା ଜାଣିଛନ୍ତି, ଠାକୁରାଣୀ ଗାଁଟା ଜାଣିଛନ୍ତି, କିନ୍ତୁ ଠାକୁରାଣୀ ଗାଁ କେହି ଦେଖିନଥିଲେ। କିନ୍ତୁ ଆଜି ପିନାକୀ ଅପା ଯାହା ବି ହଉ, ସେ ପିନାକୀ ଅପା ନାହିଁ, ଆଜି ସ୍ୱୟଂ ଠାକୁରାଣୀ ହିସାବରେ ଆମକୁ ଯାଇକରି ଆଜି ରାସ୍ତାଟା ଫିଟେଇ ଦେଇଛନ୍ତି, ଆମକୁ ଦୁନିଆକୁ ଦେଖା ଦେଇଛନ୍ତି। ବୁଝିଲେ କି ନାହିଁ? ସେତିକି କହି ମୁଁ ବହୁତ ମାନେ ବନ୍ଦ କରୁଛି। ବହୁତ ଖୁସିର କଥା, ରାସ୍ତାଟା ଆଜି ଆମର କରିଦେଲେ, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ସମସ୍ତେ ଯାଇପାରୁଛନ୍ତି, ସମସ୍ତେ। ଇଏ ପ୍ରଚାର ଗାଡ଼ି ଏବେ ଯାଉଛି, ପ୍ରଚାର ଗାଡ଼ି ଯାଉନଥିଲା, ବୁଝିଲେ କି ନାହିଁ? ଆଜି ଯାହା ବି ହଉ, ସେଇଟା ହିଁ ଆମର ବହୁତ ଖୁସିର କଥା।